ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବିଟ୍ ରୁଟ୍ରେ ଗୋଟେ ବହୁତ ହି ହେଲ୍ଦି ପରଟାର ରେସିପି। ଖାସ୍ କରି ଛୋଟ ଛୁଆମାନେ ବିଟ୍ ଖାଇବା ପାଇଁ ଜମା ବି ପସନ୍ଦ କରିନଥାନ୍ତି, ତ ବିଟ୍ ରୁଟ୍ର ଏହି ପରଟାକୁ ବନେଇକି ଆରାମସେ ଆପଣ ଛୋଟ ଛୁଆମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆପଣ ତ ଜାଣିଛନ୍ତି ବିଟ୍ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା।
ତ ଏଠି ଏବେ ବିଟ୍ରୁଟ୍ର ଏହି ପରଟାକୁ ବନେଇବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଗୋଟେ ଚାମଚ ଭଳି ତେଲକୁ ଗରମ କରି ନେଇଛି। ସେଥିରେ ଗ୍ରେଟ୍ କରିକି ରଖିଥିବା ଗୋଟେ ଚାମଚ ଭଳି ଅଦା ଏବଂ 2ଟା କଞ୍ଚା ଲଙ୍କାକୁ ଦେଇଦେଇଛି। ଏହାକୁ କିଛି ସମୟ ପାଇଁ ଟିକେ ଭାଜି ନେବା। ଆପଣଙ୍କୁ ଯଦି ରାଗ ପସନ୍ଦ ଥିବ ତ ଏଠି ଲଙ୍କାର ପରିମାଣକୁ ଆପଣ ଅଧିକ କରିକି ମଧ୍ୟ ନେଇପାରିବେ। ଏହାକୁ ଏବେ କିଛି ସମୟ ପାଇଁ ଟିକେ ଭାଜି ନେଲା ପରେ ଏଠି ଏବେ ମୁଁ ନେଇଯାଇଛି ଗୋଟେ ବିଟ୍କୁ ଗ୍ରେଟ୍ କରିକି, ଗୋଟେ ବଡ଼ ସାଇଜ୍ର ବିଟ୍କୁ ମୁଁ ଏଠି ଗ୍ରେଟ୍ କରିକି ଭଲ ଭାବରେ ନେଇଯାଇଛି। ଗ୍ରେଟରର ବଡ଼ ସାଇଜ୍ର ହୋଲ୍ରେ ବିଟ୍କୁ ଗ୍ରେଟ୍ କରିକି ନେଇଯିବେ। ତ ବିଟ୍କୁ ଦେଇସାରିଲା ପରେ 1-2 ମିନିଟ୍ ପାଇଁ ଏହାକୁ ଟିକେ ସମୟ ପାଇଁ ଭାଜି ନେବା। ଭାଜି ନେଲା ପରେ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିନେବା ଏବଂ ହାଲକା ସେ ପାଣିକୁ ଟିକେ ମଧ୍ୟ ଆଡ଼୍ କରିନେବା, ଯାହାଦ୍ୱାରା କି ବିଟ୍ ଆମର ଟିକେ ସଫ୍ଟ ହେବା ପାଇଁ ସହଜ ହେବ। ଏହି ପରଟାରେ ବିଟ୍କୁ ପ୍ରଥମେ ଏହିପରି ହାଲକା ସେ ଟିକେ ଭାଜିକି ନେବା ଦ୍ୱାରା ବିଟ୍ର କଞ୍ଚା ସ୍ମେଲ୍ ଚାଲି ଯାଇଥାଏ, ଯାହାଦ୍ୱାରା କି ପରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତା ସହିତ କଞ୍ଚା ସ୍ମେଲ୍ ମଧ୍ୟ କିଛି ବି ଆସିନଥାଏ ବିଟ୍ର। ତ ଏଠି ଏବେ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ବିଟ୍କୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଆମର ଏଠି ସବୁ ବିଟ୍ ଭଲ ଭାବରେ ଭାଜି ହେଇଯାଇଛି ଏବଂ ଏହାର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯାଇଛି। ଆଗ ଅପେକ୍ଷା ଦେଖନ୍ତୁ ବିଟ୍ କେତେ ସଫ୍ଟ ମଧ୍ୟ ହେଇଯାଇଛି। ଏଠି ଏବେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ସବୁ ବିଟ୍କୁ ଭଲ ଭାବରେ ଥଣ୍ଡା କରିନେବା। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଏବଂ ଏହାକୁ ଥଣ୍ଡା କରିନେଉଛି। ତ ଏବେ ମୁଁ ନେଇଯାଇଛି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍। ଆମେ ଭାଜିକି ରଖିଥିବା ସବୁ ବିଟ୍କୁ ଭଲ ଭାବରେ ଥଣ୍ଡା କରିନେଲା ପରେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁକୁ ଦେଇଦେବା ଏବଂ ଏହାକୁ କଭର୍ କରିକି ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେବା। ତ ଏଠି ଦେଖନ୍ତୁ ମୁଁ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଏହିପରି ଗୋଟେ ଚିକଣ ପେଷ୍ଟ ବନେଇ ନେଇଛି। ଏଥିରେ ଏକା ସାଙ୍ଗରେ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏହିପରି ଚିକଣ ପେଷ୍ଟ ବନେଇ ନେବେ। ଏଥିରେ ଖଦଡ଼ା ମଧ୍ୟ କିଛି ବି ରଖିବେନି। ଦେଖନ୍ତୁ ଏଥିରେ ଆମର କିଛି ବି ଖଦଡ଼ା ଅଂଶ ନାହିଁ, ମୁଁ ପୁରା ଚିକଣ କରିକି ୟାକୁ ବାଟି ନେଇଛି। ତ ଏବେ ପରଟା ପାଇଁ ଆମର ଡୋକୁ ବନେଇ ନେବା। ଏଠି ଦେଖନ୍ତୁ ମୁଁ ଗୋଟେ ବଡ଼ ବାଉଲରେ 1.5 କପ୍ ଭଳି ଅଟାକୁ ନେଇଯାଇଛି। ସେଥିରେ ଏବେ ଆଡ଼୍ କରି ନେଉଛି ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଗୋଟେ ଚାମଚ ଭଳି ଗରମ ମସଲା ଏବଂ ହାଫ୍ ଚାମଚ ଭଳି ଜିରା ପାଉଡ଼ରକୁ ଆଡ଼୍ କରି ନେଇଛି। ଏହିପରି ଗୋଟେ ଚାମଚ ଭଳି ଜୁଆଣିକୁ ହାତରେ ଏମିତି ଟିକେ କ୍ରସ୍ କରିକି ନେଇଯିବେ, ଯାହାଦ୍ୱାରା କି ଜୁଆଣିର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଏବେ ଦେଖନ୍ତୁ ଆମେ ବାଟିକି ରଖିଥିବା ସବୁ ବିଟ୍ରୁଟ୍ର ପେଷ୍ଟକୁ ଆଡ଼୍ କରିନେବା। ଏଠି ଲୁଣକୁ ଦେଲାବେଳେ ଧ୍ୟାନ ରଖିକି ଦେବେ, କାରଣ ଆମେ ବିଟ୍କୁ ଭାଜିଲା ବେଳେ ମଧ୍ୟ ଅଳ୍ପ ଲୁଣକୁ ଆଡ଼୍ କରିଥିଲେ। ଏଠି ବିଟ୍ରୁଟ୍ର ସବୁ ପେଷ୍ଟକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିକି ଏହାକୁ ଚକଟିବେ। ଯଦି ଆବଶ୍ୟକ ପଡ଼େ ତାହେଲେ ତ ପାଣି ଦେବେ, ନଚେତ ପ୍ରଥମେ ଜମା ବି ପାଣି ଆଡ଼୍ କରିବେନି, କାରଣ ବିଟ୍ରୁଟ୍ର ପେଷ୍ଟରେ ଆରାମସେ ଅଟା ଆମର ଚକଟି ହେଇଯାଇଥାଏ। କିନ୍ତୁ ଏଠି ଯେହେତୁ ମୋର ଅଟାର କ୍ୱାଣ୍ଟିଟି ଅଧିକ ଥିଲା, ତେଣୁ ମୋତେ ପାଣିର ଦରକାର ପଡ଼ିଲା। ତ ମୁଁ ଏଠି ଅଳ୍ପ ପାଣିକୁ ହାତରେ ଏହିପରି ନେଇକି ଭଲ ଭାବରେ ଚକଟିକି ଗୋଟେ ଡୋ ବନେଇ ନେଇଛି। ଏଠି ଡୋକୁ ଯେତେ ଭଲସେ ଚକଟିବେ, ଆମର ପରଟା ମଧ୍ୟ ଭିତରୁ ସେତେ ବଢ଼ିଆ ସେ ସଫ୍ଟ ହେଇକି ବନିବ। ଏଠି ଏବେ ପୁରା 5 ମିନିଟ୍ ହେବ ଡୋକୁ ମୁଁ ବଢ଼ିଆ ସେ ଚକଟି ନେଇଛି। ଦେଖନ୍ତୁ ହାତରେ ମଧ୍ୟ କିଛି ବି ଆଉ ଲାଗୁନି। ଏଠି ଡୋ ଆମର ବଢ଼ିଆ ସେ ଚକଟି ହେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ଭଳି ତେଲକୁ ମୁଁ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ତେଲ ଜାଗାରେ ଘିଅକୁ ମଧ୍ୟ ଆଡ଼୍ କରିପାରିବେ। ତେଲ କିମ୍ବା ଘିଅ ଆଡ଼୍ କରିବା ଦ୍ୱାରା ଡୋ ଆମର ଶୁଖି ନଥାଏ, ଭଲ ଭାବରେ ଆହୁରି ସଫ୍ଟ ହେଇକି ରହେ। ଏଠି ଏବେ କଭର୍ କରିନେବା। ୟାକୁ ଏବେ 10 ମିନିଟ୍ ପାଇଁ ଡୋକୁ ସେଟ୍ ହେବା ପାଇଁ ସାଇଡ଼୍ରେ ରଖିନେବା। ତ ଏବେ ପୁରା 12 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ ଆମର ଡୋ ଆଗ ଅପେକ୍ଷା ଆହୁରି ବହୁତ ସଫ୍ଟ ହେଇଯାଇଛି। ଏବେ ଡୋକୁ ଆଉ ଟିକେ ସମୟ ପାଇଁ, ବାସ୍ ଗୋଟେ ମିନିଟ୍ ପାଇଁ ଆଉ ଟିକେ ଚକଟି ନେବା। ଡୋକୁ ଏବେ ଗୋଟେ ମିନିଟ୍ ପାଇଁ ଚକଟି ନେଲା ପରେ ଏହାକୁ ବଡ଼ ସାଇଜ୍ର ଟିକେ ଗୁଳା କରିନେବା ସବୁକୁ। ବିଟ୍ର ଏହି ପରଟା ବହୁତ ଟେଷ୍ଟି ସହିତ ବହୁତ ହେଲ୍ଦି ମଧ୍ୟ ଏବଂ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ଏଠି ଦେଖନ୍ତୁ ମୁଁ ସବୁକୁ ଗୁଳା କରି ନେଇଛି। ତ ବେଲଣା ପଟାରେ ଏବେ ଅଳ୍ପ ଅଟାକୁ ଡଷ୍ଟିଂ କରିନେବା ଏବଂ ଗୋଟେ ଗୁଳାକୁ ନେଇକି ଭଲ ଭାବରେ ଅଟା ଲଗାଇ ନେବା। ବେଲିଲା ବେଳେ ବଳକା ଅନ୍ୟ ଗୁଳା ଗୁଡ଼ିକୁ କଭର୍ କରିକି ରଖିବେ, ନହେଲେ ତ ଏଇଟା ଜଲ୍ଦି ଶୁଖି ଯାଇଥାଏ। ଏହି ପରଟାକୁ ଆପଣ ଏହିପରି ରାଉଣ୍ଡ ସେପ୍ରେ ମଧ୍ୟ ବନେଇ ପାରିବେ, ନଚେତ ଅଲଗା ସେପ୍ରେ ମଧ୍ୟ ବନେଇ ପାରିବେ। ଆପଣ ତ ଜାଣନ୍ତି ବିଟ୍ ଆମ ଦେହ ପାଇଁ କେତେ ଭଲ ଆଉ କେତେ ଉପକାରୀ ହେଇଥାଏ। ଏଇଟା ଇନଷ୍ଟାଣ୍ଟ ଏନର୍ଜି ଦେବା ସହିତ ଲୋ କ୍ୟାଲୋରି ଯୋଗୁଁ ୱେଟ୍ ଲସ୍ରେ ମଧ୍ୟ ବହୁତ ହେଲ୍ପ କରିଥାଏ। ତା ସହିତ ଡେଲି ବିଟ୍ ଖାଇବା ଦ୍ୱାରା ଗୋଟେ ଗ୍ଲୋଇଂ, ବ୍ରାଇଟେନ୍ ଏବଂ ନ୍ୟାଚୁରାଲ୍ ସ୍କିନ୍ ମଧ୍ୟ ମିଳିଥାଏ।
ତ ଏଠି ଏବେ ପରଟାର ଭିତରେ ଭିତରେ ମୁଁ ଅଳ୍ପ ଅଳ୍ପ ତେଲ ଲଗେଇକି ଏହିପରି ଫୋଲ୍ଡ କରିକି ପୁରା ତ୍ରିଭୁଜ ସେପ୍ରେ ଆଜି ବନାଉଛି ପରଟାକୁ। ତ ପରଟାର ଭିତରେ ଏହିପରି ତେଲ କିମ୍ବା ଘିଅ ଲଗେଇକି ବନେଇବା ଦ୍ୱାରା ପରଟା ସେକି ସାରିଲା ପରେ ଭିତରୁ ବହୁତ ସଫ୍ଟ ଏବଂ ଲେୟାର ହେଇକି ବନିଥାଏ। ପରଟାର ଉପରେ ଏବେ ଭଲସେ ଅଟାକୁ ଲଗେଇକି ଚାରିପଟୁ ଭଲ ଭାବରେ ସମାନ କରିକି ଏବଂ ସାଇଜ୍ରେ ଏହାକୁ ବେଲି ନେଇଛି, ଦେଖନ୍ତୁ। ତ ଏଠି ଏବେ ଗୋଟେ ପରଟାକୁ ବନେଇ ନେଇଛି, ସେହିପରି ସବୁ ପରଟାକୁ ବେଲି ନେବା। ତ ଏବେ ଗ୍ୟାସ୍ ଅନ୍ କରି ମୁଁ ତାୱାକୁ ବସାଇ ନେଇଛି। ତାୱା ମଧ୍ୟ ଗରମ ହେଇ ଆସିଲାଣି। ସେଥିରେ ଏବେ ପରଟାକୁ ଦେଇଦେବା। ପରଟାର ଦୁଇ ପଟ ସାଇଡ଼୍ ଭଲ ଭାବରେ ଓଲଟାଇ ପଲଟାଇ ସେକି ନେବା ପ୍ରଥମେ। ଏହିପରି ଭଲ ଭାବରେ ସେକି ହେଇ ଆସିଲେ ତାପରେ ଘିଅ କିମ୍ବା ତେଲକୁ ଆଡ଼୍ କରିନେବା। ତ ଆଜି ମୁଁ ଏଠି ତେଲ ଦେଇକି ହିଁ ପରଟାକୁ ବନାଉଛି। ଆପଣଙ୍କୁ ଯଦି ଘିଅ ପସନ୍ଦ ଥିବ, ତାହେଲେ ଘିଅ ଦେଇକି ମଧ୍ୟ ବନେଇ ପାରିବେ, ଯାହାଦ୍ୱାରା କି ପରଟାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏଠି ଦେଖିପାରୁଥିବେ, ଡୋକୁ ବଢ଼ିଆ ସେ ଚକଟିବା ଯୋଗୁଁ ଏବଂ ଭିତରେ ତେଲକୁ ଦେଇକି ବନେଇବା ଯୋଗୁଁ ପରଟା ଏଠି କେତେ ସୁନ୍ଦର ଭାବେ, କେତେ ବଢ଼ିଆ ସେ ଫୁଲୁଛି। ତ ଏଠି ଏବେ ଗୋଟେ ପରଟାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ମୁଁ ସେକି ନେଇଛି, ଦେଖନ୍ତୁ। ସେହିପରି ସମାନ ପ୍ରୋସେସ୍ରେ ଗୋଟେ ଗୋଟେ କରିକି ସବୁ ପରଟାକୁ ସେକି ନେବା। ସିରିୟସଲି, ଏହି ପରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ନର୍ମାଲ ପରଟା ଅପେକ୍ଷା ଏହିପରି ହେଲ୍ଦି ପରଟାକୁ ବନେଇକି ଖାଆନ୍ତୁ ଏବଂ ଛୋଟ ଛୁଆଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ହେଲେ ତେଲ ଜାଗାରେ ଘିଅ ଦେଇକି ବନାନ୍ତୁ, ଆହୁରି ହେଲ୍ଦି ହେଇଥାଏ। ଏଠି ଏବେ ମୁଁ ଗୋଟେ ଗୋଟେ କରିକି ସବୁ ପରଟାକୁ ବଢ଼ିଆ ସେ ସେକି ନେଇଛି ଏବଂ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି ମଟର ତରକାରୀ ସହିତ। ଆପଣଙ୍କୁ ଏଠି ଗୋଟେ ପରଟାକୁ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ପରଟା ଆମର କେତେ ସଫ୍ଟ ବନିଛି ଏବଂ ପୁରା ଲେୟାର ହେଇକି ବନିଛି ପରଟା। ଏହି ପରଟାକୁ ଆପଣ ନିଜର ଯେକୌଣସି ମନପସନ୍ଦର ତରକାରୀ କିମ୍ବା ଚଟଣି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଆଜିର ଏହି ହେଲ୍ଦି ପରଟାର ରେସିପି ଆପଣଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଏବଂ ୟୁନିକ୍ ରେସିପି ସହିତ। ସେ ଯାଏଁ stay healthy, be happy, thank you.